ମୁଁ ବାରମ୍ବାର କହି ରଖିଛି କି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିକୁ ଟାଣନ୍ତୁ ନାହିଁ। ସିଏ ବିଜୁ ଜନତା ଦଳରେ ନାହାନ୍ତି, ସେ ତାଙ୍କର ସ୍ୱତନ୍ତ୍ର ପରିଚୟ ଅଛି, ସେ ତାଙ୍କ କାମ ସେ କରୁଛନ୍ତି। ମୁଁ ବି ବୁଝିପାରୁନି ଅଯଥା ତାଙ୍କୁ ଭିଡ଼ି ଆଣିବା ଏଇ ଇସ୍ୟୁରେ କ'ଣ ଦରକାର, ମୁଁ ଜାଣିପାରୁନି। ପରଦିନ ସନ୍ଧ୍ୟାବେଳେ ଯୋଉ କଥାଟା ଘଟଣାଟି ଘଟିଲା, ପ୍ରଥମ କହିଲେ ବିଶ୍ୱାସଘାତକତା କହିଥିଲେ, ତାପରେ ଆଣିଲେ କରପସନ, ଦୁର୍ନୀତି କଥା କହିଲେ, କେତେବେଳେ କହୁଛନ୍ତି ଆଣ୍ଟି ପାର୍ଟି ଆକ୍ଟିଭିଟିଜ, ଏଭଳି ଅନେକ। ଆଜି କହୁଛନ୍ତି ଯେ ଗୋଟେ ମିଡ୍ ଡେ ଅପରେସନ କ'ଣ। ସନାତନ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆମେ ଗୋଟିଏ ଦଳର ବିଧାୟକ ଭାବେ ଆମେ ବିଧାନସଭାକୁ ଯାଇଛୁ ବିଜୁ ଜନତା ଦଳ ତରଫରୁ, କିନ୍ତୁ ତାଙ୍କ ସହିତ ମୁଁ ଅନ୍ୟ ସମୟରେ କୌଣସି ସମୟରେ ବି କେବେ କଥାବାର୍ତ୍ତା କରିନି। ଏଇସବୁ ଆଲିଗେସନ ଗୁଡ଼ା ବେସଲେସ୍ ଆଲିଗେସନ। ମୁଁ କହି ରଖିବାକୁ ଚାହେଁ, ଯାହା ବି ଯିଏ ବି ଆଲିଗେସନ କରୁଛନ୍ତି, ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ, ସମସ୍ତଙ୍କର କହିବାର ଅଧିକାର ଅଛି। ଯିଏ ଯୋଉ ଆଲିଗେସନ କରୁଛି ଟିକେ ଡିଟେଲରେ କରନ୍ତୁ। ଆପଣ ଯଦି କହୁଛନ୍ତି କିଛି ବର୍ଗ, ତ କିଛି ବର୍ଗକୁ ଟିକେ ଖୋଲାଖୋଲି ଭାବେ କୁହନ୍ତୁ କିଏ ସେ ବର୍ଗ। ମୋର କହିବା କଥା ପୂର୍ବ ଆଲିଗେସନକୁ ଆଗ ସାବ୍ୟସ୍ତ କରନ୍ତୁ, ତାପରେ ନୂଆ ଆଲିଗେସନକୁ ଆଣନ୍ତୁ। ନହେଲେ ଏତେ ଆଲିଗେସନ ଆଣିଲେ ଆପଣ ସେମାନେ ବି ଚିଠା ହଜିଯିବ ତାଙ୍କର ଯେ କେତେ ଆଲିଗେସନ ଆମେ ଲଗେଇବୁ। ବର୍ତ୍ତମାନ ତ ମୁଁ ବିଜୁ ଜନତା ଦଳର ସସ୍ପେଣ୍ଡେଡ ଏମଏଲଏ, ତ ଦଳ ସହିତ ଅଫିସିଆଲି ଆଜ ପର ଲ ମୁଁ କିଛି କରିପାରିବି ନାହିଁ। ଭବିଷ୍ୟତ କଥା ଭବିଷ୍ୟତ ଦେଖିବା। ବର୍ତ୍ତମାନ ଆଗ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ, ପାଦେ ପାଦେ ଚାଲନ୍ତୁ, ରାଜ୍ୟସଭା ବହୁତ ଦୂର ଅଛି। ମୁଁ ତ ଏବେ ଆପଣଙ୍କ ମାଧ୍ୟମରୁ ଜାଣିଲି, କିନ୍ତୁ ମିଡ୍ ଡେ ଅପରେସନଟା କ'ଣ କହୁଛନ୍ତି ସିଏ, ମୁଁ ତା ବିଷୟରେ ମୁଁ କିଛି ଜାଣିନାହିଁ। ଆଉ ମିଡ୍ ଡେ ଆପଣ ଯଦି ଜାଣିଥିବେ ବୋଧେ ଟିକେ ଡିଟେଲରେ କହିଲେ ମତେ ଟିକେ ସୁବିଧା ହବ ଉତ୍ତର ଦେବାରେ।
ଷଡ଼ଯନ୍ତ୍ର କରୁଥିଲେ ଆପଣ?
ସେ କହୁଛନ୍ତି ଆପଣ ଆଉ ବାପା ଆଉ ସନାତନ ମହାକୁଡ଼ ମିଶିକି ଗୋଟେ ଷଡ଼ଯନ୍ତ୍ର କରୁଥିଲେ ଏବଂ ଅନେକ ବିଧାୟକ, ପୂର୍ବତନ ବିଧାୟକ ତାଙ୍କ ସହିତ ଯୋଗାଯୋଗ କରୁଥିଲେ ଯେ ଦଳକୁ ମାନେ ଦୁର୍ବଳ କରିବା ପାଇଁ।
ମୁଁ ବାରମ୍ବାର କହି ରଖିଛି କି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିକୁ ଟାଣନ୍ତୁ ନାହିଁ। ସିଏ ବିଜୁ ଜନତା ଦଳରେ ନାହାନ୍ତି, ସେ ତାଙ୍କର ସ୍ୱତନ୍ତ୍ର ପରିଚୟ ଅଛି, ସେ ତାଙ୍କ କାମ ସେ କରୁଛନ୍ତି। ମୁଁ ବି ବୁଝିପାରୁନି ଅଯଥା ତାଙ୍କୁ ଭିଡ଼ି ଆଣିବା ଏଇ ଇସ୍ୟୁରେ କ'ଣ ଦରକାର, ମୁଁ ଜାଣିପାରୁନି। ଆଉ କଥା ରହିଲା ମିଡ୍ ଡେ ଅପରେସନ, ସେ ବିଷୟରେ ପ୍ରଥମ ପ୍ରଶ୍ନର ଉତ୍ତର ଦେବି ସନାତନ ମହାକୁଡ଼ ମହୋଦୟଙ୍କ ବିଷୟରେ। ତାଙ୍କ ସହିତ ମୁଁ ବିଧାନସଭାରେ ଯେତିକି ଲବିରେ ଯେତେବେଳେ ଦେଖାହୁଏ, ସମ୍ମାନ ଦୃଷ୍ଟିରୁ ମୁଁ ତାଙ୍କୁ ନମସ୍କାର କରେ, କିନ୍ତୁ ତାଙ୍କ ସହିତ କେବେ କୌଣସି ବସିକି ମଧ୍ୟ ଆଲୋଚନା କରିନାହିଁ। ବିଧାନସଭାରେ ବି ଯୋଉମାନେ ଆମେ ବସୁ, ସନାତନ ବାବୁଙ୍କ ସହିତ ମୁଁ କେବେ ବସିକି କୌଣସି କଥାବାର୍ତ୍ତା ବି ହେଇନି। ଭେଟାଭେଟି ହେଲେ ନମସ୍କାର କରେ, ତାଙ୍କ ସହିତ ମୁଁ କେବେ ବି କଥା ହେଇନି। ଆଉ ଷଡ଼ଯନ୍ତ୍ର ତ ଏଇଟା ଆଶ୍ଚର୍ଯ୍ୟ କଥା, କାରଣ ଆପଣ ଯଦି ଦେଖିବେ ପରଦିନ ସନ୍ଧ୍ୟାବେଳେ ଯୋଉ କଥାଟା ଘଟଣାଟି ଘଟିଲା, ପ୍ରଥମ କହିଲେ ବିଶ୍ୱାସଘାତକତା କହିଥିଲେ, ତାପରେ ଆଣିଲେ କରପସନ, ଦୁର୍ନୀତି କଥା କହିଲେ, କେତେବେଳେ କହୁଛନ୍ତି ଆଣ୍ଟି ପାର୍ଟି ଆକ୍ଟିଭିଟିଜ, ଏଭଳି ଅନେକ। ଆଜି କହୁଛନ୍ତି ଯେ ଗୋଟେ ମିଡ୍ ଡେ ଅପରେସନ କ'ଣ। ସନାତନ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆମେ ଗୋଟିଏ ଦଳର ବିଧାୟକ ଭାବେ ଆମେ ବିଧାନସଭାକୁ ଯାଇଛୁ ବିଜୁ ଜନତା ଦଳ ତରଫରୁ, କିନ୍ତୁ ତାଙ୍କ ସହିତ ମୁଁ ଅନ୍ୟ ସମୟରେ କୌଣସି ସମୟରେ ବି କେବେ କଥାବାର୍ତ୍ତା କରିନାହିଁ।
ଆଉ ଗୋଟେ ସାଂଘାତିକ ଅଭିଯୋଗ ରହୁଛି, କିଛି ବର୍ଗ ବିଜେଡିକୁ ଦୁର୍ବଳ କରିବାକୁ ଲାଗିଛନ୍ତି, ଏ ଅଭିଯୋଗ ଆଣିଛନ୍ତି, ଆଉ ସେ ବର୍ଗକୁ ବ୍ୟାକଅପ୍ ଦଉଛନ୍ତି ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର।
ମୁଁ ଆଗରୁ ମଧ୍ୟ କହିଛି, ମୁଁ ପ୍ରଥମ ଥର ରାଜନୀତିକୁ ଆସିଛି, ପ୍ରଥମ ଥର ବିଧାୟକ 2024 ମସିହାରେ ଜିତିଥିଲି। ତା ପୂର୍ବରୁ ଚାକିରି କରୁଥିଲି, ରାଜନୀତି ସହିତ କୌଣସି ସମ୍ପର୍କ ନଥିଲା। 2019 ମସିହାରେ ମୋର ବାପା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ସହଯୋଗ କରିବା ପାଇଁ ପ୍ରଥମ ଥର ପାଟକୁରା ଆସିଥିଲି, ନିଜେ ବୁଲାବୁଲି କରୁଥିଲି। ସେତେବେଳେ ବି କୌଣସି ଦଳ ବ୍ରାଣ୍ଡରେ ବୁଲାବୁଲି କରୁନଥିଲି। ତାପରେ ପୁଣି ବିଦେଶ ପଳେଇଥିଲି, ତାପରେ ଫେରିଥିଲି। ତ ମୋର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ଏବେ ମୁଁ ନିଜକୁ ଗୋଟେ ଫ୍ରେସର ବୋଲି ଭାବେ। ଆପଣ ଯଦି ଗୋଟେ କଲେଜ ୟୁନିଭର୍ସିଟିରେ ପଢନ୍ତି, କିଛି ସିନିୟର ଥାନ୍ତି। ମୁଁ ବର୍ତ୍ତମାନ ରାଜନୀତିରେ ଗୋଟେ ଫ୍ରେସର। ଆଉ ଦୁଇଟି କାମ କରୁଛି, ଗୋଟେ ହେଲା ପାଟକୁରାର ବିକାଶ, ବିଧାନସଭାରେ ଯାହା ସ୍ୱର ଉଠାଇବା କଥା ମୁଁ ଉଠଉଛି। ଏଇସବୁ ଆଲିଗେସନ ଗୁଡ଼ା ବେସଲେସ୍ ଆଲିଗେସନ। ମୁଁ କହି ରଖିବାକୁ ଚାହେଁ, ଯାହା ବି ଯିଏ ବି ଆଲିଗେସନ କରୁଛନ୍ତି, ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ, ସମସ୍ତଙ୍କର କହିବାର ଅଧିକାର ଅଛି। ଯିଏ ଯୋଉ ଆଲିଗେସନ କରୁଛି ଟିକେ ଡିଟେଲରେ କରନ୍ତୁ। ଆପଣ ଯଦି କହୁଛନ୍ତି କିଛି ବର୍ଗ, ତ କିଛି ବର୍ଗକୁ ଟିକେ ଖୋଲାଖୋଲି ଭାବେ କୁହନ୍ତୁ କିଏ ସେ ବର୍ଗ, କୋଉ ଏମଏଲଏଙ୍କ ସହିତ ମୁଁ କଥା ହଉଥିଲି, କାହାକୁ ନେଇକି ଆସୁଥିଲି, କିଏ ଦେଖା ହଉଥିଲେ, ସବୁ ଜିନିଷ ଯଦି ଆପଣ ଖୋଲାଖୋଲି ଭାବେ କହିବେ ତାହେଲେ ମୁଁ ମଧ୍ୟ ସ୍ପଷ୍ଟ ଭାବେ ଉତ୍ତର ଦେବି। ଆପଣ କିଛି ବର୍ଗ କହିଲେ ମୁଁ ବି ଆଶ୍ଚର୍ଯ୍ୟ କୋଉ ବର୍ଗ କଥା କହୁଛନ୍ତି। ଖୋଲାଖୋଲି ଭାବେ କୁହନ୍ତୁ, ମୁଁ ପ୍ରସ୍ତୁତ ଅଛି ଉତ୍ତର ଦେବା ପାଇଁ।
କିଛି ପ୍ରମାଣ ନଥାଇ ଖାଲି ଅନ୍ଧାରରେ ବାଡି ବୁଲଉଛନ୍ତି।
କିଛି ପ୍ରମାଣ ଏମିତି କିଛି ହେଇନି। ଆପଣ ଭାବନ୍ତୁ, ଆପଣମାନେ ଯଦି ମୋର ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଦେଖିବେ, ମୋର ସବୁ ପ୍ରୋଗ୍ରାମ, ମିଡିଆ ଇଣ୍ଟରାକ୍ସନ, ଆସେମ୍ବଲିରେ ମୁଁ ଉତ୍ତର ରଖିଛି, କୋଉଠି ପାର୍ଟିସିପେଟ୍ କରୁଛି, ସବୁ ଜିନିଷ ଖୋଲାଖୋଲି ଭାବେ ଅଛି। ଏବଂ ପାର୍ଟି ମିଟିଂ ଯେତେବେଳେ ହୁଏ ଯାଏ। ପାର୍ଟି ଯେତେବେଳେ ଆମକୁ କହିଥିଲେ, ଆମର ପିଏମଜିରେ ଆମେ ଦୁଇଥର ଆନ୍ଦୋଳନ କରୁଛୁ, ବିଜୁ ବାବୁଙ୍କର ଜୟନ୍ତୀ ସେଠି ମଧ୍ୟ ଆମେ ପ୍ରୋଗ୍ରାମ କରିଥିଲୁ, ପାର୍ଟି ଫାଉଣ୍ଡେସନ ଡେ ମଧ୍ୟ କରୁଛୁ। ତ ଯୋଉ ଯୋଉ କାମ କୁହାଯାଇଛି, ଆମେ ସେ ସବୁ ବିଧାୟକ ମାନଙ୍କୁ କୁହାଯାଏ, ସବୁ ଲିଡର ମାନଙ୍କୁ କୁହାଯାଏ, କନଷ୍ଟିଚୁଏନ୍ସି ଯୋଉମାନେ ଲିଡର ଅଛନ୍ତି, ଆମେ ସବୁ ମିଶିକି କାମ କରୁଛୁ। ବର୍ତ୍ତମାନ ମତେ ଲାଗୁଛି ଗୋଟେ ପରେ ଗୋଟେ ଆଲିଗେସନ ଆଣୁଛନ୍ତି, କିନ୍ତୁ ମୋର କହିବା କଥା ପୂର୍ବ ଆଲିଗେସନକୁ ଆଗ ସାବ୍ୟସ୍ତ କରନ୍ତୁ, ତାପରେ ନୂଆ ଆଲିଗେସନକୁ ଆଣନ୍ତୁ। ନହେଲେ ଏତେ ଆଲିଗେସନ ଆଣିଲେ ଆପଣ ସେମାନେ ବି ଚିଠା ହଜିଯିବ ତାଙ୍କର ଯେ କେତେ ଆଲିଗେସନ ଆମେ ଲଗେଇବୁ।
ପ୍ରମାଣ କରିପାରିବେ ଲାଗୁଛି ଯୋଉ ଅଭିଯୋଗ?
ପ୍ରମାଣ କରିପାରିବେନି, କାରଣ ଏମିତି କିଛି ହେଇନାହିଁ। ହେଇଥିଲେ ଅସୁବିଧା କଣ ଥାନ୍ତା? ଆପଣ ମୁଁ କହିଥାନ୍ତି ହଁ ଏମିତି କାମ ହେଇଛି, ଆପଣ ତାକୁ ଦେଖା କରିଥିଲେ? ହଁ ଦେଖା କରିଥିଲି। ଯଦି ହେଇଥାନ୍ତା, କାହା ସହିତ ଦେଖା ସାକ୍ଷାତ ନାହିଁ, ସନାତନ ବାବୁଙ୍କ ସହିତ କୌଣସି ସମ୍ପର୍କ ନାହିଁ, ଅଯଥା ମାନେ ଭିଡି ଆଣିକି ନା ଯୋଡ଼ିବାଟା ଠିକ ନୁହେଁ ବୋଲି ମନେ କରୁଛି।
ଆଲୋଚନା କଲେଣି ଆପଣ ନବୀନ ବାବୁଙ୍କ ସହିତ, କାହିଁକି ଆପଣଙ୍କୁ ଅଯଥାରେ ନିଲମ୍ବନ କରାଗଲା?
ନାଇଁ, ଆଲୋଚନା ଏପର୍ଯ୍ୟନ୍ତ ମୁଁ କଣ୍ଟାକ୍ଟ କରିପାରିନି। ମୁଁ ଗତକାଲି ମୋର ଯେହେତୁ ଏଇ ଘଟଣାଟି ପରଦିନ ସନ୍ଧ୍ୟାବେଳେ ଘଟିଲା ଏବଂ ଗତକାଲି ମୋର ଆଗରୁ ପ୍ରୋଗ୍ରାମ ଥିଲା ମୋ ନିର୍ବାଚନ ମଣ୍ଡଳୀ, ସେ ପ୍ରୋଗ୍ରାମ ସାରିକି ଆସିଲି। ଆସନ୍ତାକାଲି ମୁଁ ଆପଣମାନଙ୍କୁ କହିଛି ଯେ ଗୋଟେ ପିଆରଏସ୍ ବୋଲି ସଂସ୍ଥା ଅଛି, ବଜେଟ୍ ଉପରେ ସେମାନେ ଅଲ୍ ଇଣ୍ଡିଆ ବେସିସରେ ସବୁ ଷ୍ଟେଟ୍ର ବଜେଟ୍ ଉପରେ ଡିସ୍କସନ ହୁଏ, ସେଠି ପାର୍ଟିସିପେଟ୍ କରିବା ପାଇଁ ଯୋଜନା ଅଛି ମୋର, ତ ସେଠିକି ଯାଇପାରେ ମୁଁ ବର୍ତ୍ତମାନ। ତ ମୁଁ ନବୀନ ବାବୁଙ୍କ ସହିତ ଆଲୋଚନା କରିନି। ମୁଁ ବି ଏତେ ବ୍ୟତିବ୍ୟସ୍ତ ନୁହେଁ କି ତରତର ବି ନୁହେଁ ଜିନିଷଟା ଏମିତି କିଛି ଘଟି ଯାଇନି। ମୁଁ କହିବା କଥା ସମସ୍ତଙ୍କୁ କହି ରଖିବାକୁ ଚାହେଁ, ବର୍ତ୍ତମାନ ମୁଁ ପାଟକୁରାର ବିଧାୟକ, ପାଟକୁରାର ଦାୟିତ୍ୱ ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲି ସେଟା ମୁଁ ପାଳନ କରିବି ଯାହାହେଲେ ବି।
କୁହାଯାଉଛି ସସ୍ପେନସନ ଲେଟରରେ ସିନା ନବୀନ ପଟ୍ଟନାୟକଙ୍କ ସିଗ୍ନେଚର ଅଛି, କିନ୍ତୁ ନିଷ୍ପତ୍ତିଟା ଆଉ କାହାର।
ହେଇଥାଇପାରେ, ମୁଁ ଜାଣିନି, ମାନେ ସେ ବିଷୟରେ ମୁଁ କିଛି ମୋ ପ୍ରତିକ୍ରିୟା ରଖିବାକୁ ଚାହୁଁନାହିଁ। ଯାହା ଘଟିଛି ଘଟିଛି, କିନ୍ତୁ ମୋ ଏତିକି କଥା, ଆପଣ ଟିକେ ମତେ କୁହନ୍ତୁ, ଆପଣ ପ୍ରମାଣ ରାଜ୍ୟବାସୀଙ୍କୁ ଦିଅନ୍ତୁ, କିନ୍ତୁ ମୁଁ ମଧ୍ୟ ଜାଣିବା ଦରକାର ନା କଣ ପାଇଁ ଆପଣ ସସ୍ପେଣ୍ଡ କଲେ। ଗୋଟେ broader term anti party activity, ଏଥିରେ ବହୁତ କିଛି ହେଇପାରେ। କଣଟା ଆଣ୍ଟି ପାର୍ଟି କଲି, ଆପଣ କାହାକୁ କହୁଛନ୍ତି ଆଣ୍ଟି ପାର୍ଟି? ବୋଧେ ମୁଁ ଜାଣିନଥିଲି ଆଣ୍ଟି ପାର୍ଟି। ତ ଆପଣ କାହାକୁ ଆଣ୍ଟି ପାର୍ଟି କହୁଛନ୍ତି ସେଇଟା ଫାଷ୍ଟ ଜଣାନ୍ତୁ ଏବଂ ମତେ ଟିକେ ବୁଝାନ୍ତୁ ଯେ କଣ ଆଣ୍ଟି ପାର୍ଟି ହେଲା। ଟିକେ ବୁଝେଇଦେଲେ ଆପଣ ମତେ ନିଶ୍ଚିତ ସୁବିଧା ହବ। କିନ୍ତୁ ମିଡ୍ ନାଇଟ୍ ଅପରେସନ ବିଷୟରେ ମୁଁ ବେଶୀ କିଛି, ମାନେ ମୁଁ ଶୁଣିଛି, ବେଶୀ କିଛି ତା ବିଷୟରେ ପଢି ନାହିଁ। କୌଣସି ହୋଟେଲରେ ସବୁ ଭେଟାଭେଟି ହେଇଥିଲେ ବୋଲି ଏମିତି ଆମେ ଶୁଣୁଥିଲୁ ସେ ସମୟରେ। କିନ୍ତୁ ମିଡ୍ ଡେ ଅପରେସନ ସେମାନେ କହୁଛନ୍ତି, ଆମେ କୋଉଠି ମିଡ୍ ଡେ ଅପରେସନ ହେଇଥିଲା, କୋଉ ଜାଗାରେ, କାହାକୁ ମିଡ୍ ଡେ କହୁଥିଲେ? ମୁଁ ତ ଯାହା କହୁଛି, ମୋ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମୋର ସବୁ ପ୍ରୋଗ୍ରାମ ଲିଷ୍ଟେଡ ଅଛି। କାହାକୁ ମିଡ୍ ଡେ ଅପରେସନ ସେମାନେ କହୁଛନ୍ତି, କାହା ସହିତ ଭେଟାଭେଟି ହେଇଥିଲା? ବାପାଙ୍କର ମୋର କେବେ କମନ ପ୍ରୋଗ୍ରାମକୁ ଆମେ ଯାଉନାହୁଁ, ସେ ତାଙ୍କ କାମରେ କରନ୍ତି, ମୁଁ ଗୋଟେ ଦଳ କାର୍ଯ୍ୟକ୍ରମ ଭିତରେ ଅଛି। ତ ଏଇଟା ଗୋଟେ ବେସଲେସ୍ ଆଲିଗେସନ। ମୁଁ ଅନୁରୋଧ କରିବି ଆପଣମାନେ ଯୋଉମାନେ ବି ଏମିତି ଆଲିଗେସନ ଆଣୁଛନ୍ତି, ଦୟାକରି ଟିକେ ଖୋଲାଖୋଲି ଭାବେ କହିଲେ ସମସ୍ତେ ଜାଣିବେ, ମୁଁ ବି ଜାଣିବି, ରାଜ୍ୟବାସୀ ମଧ୍ୟ ଜାଣିବେ। ସମସ୍ତେ ଉତ୍ସୁକ ଅଛନ୍ତି, ମାନେ କ୍ୟୁରିୟସ୍ ଅଛନ୍ତି, ମାନେ ପାଖାପାଖି 48 ଘଣ୍ଟା ହେଇଯିବ ଯେ କଣ ପାଇଁ ନିଲମ୍ବନଟା ହେଇଛି, ସମସ୍ତେ ଜାଣିବା ଦରକାର।
ସେଠି କ୍ଲିୟର କରିବା ଦରକାର କାହିଁକି?
ହଁ, ନିଶ୍ଚିତ ଭାବେ ଆପଣ ଯେତେବେଳେ ଗୋଟେ ଆଲିଗେସନ ଆଣୁଛନ୍ତି ଜଣେ ବିଧାୟକ ବିଷୟରେ କି କୌଣସି ମେମ୍ବରଙ୍କ ବିଷୟରେ, ଆଲିଗେସନଟା ପ୍ରୁଭ କରିଦେଲେ ଭଲ ହବ।
ଏଥର ବିଧାନସଭାରେ, ସରି, ଏଥର ରାଜ୍ୟସଭା ନିର୍ବାଚନରେ ଆପଣ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କୁ ହିଁ ସମର୍ଥନ କରିବେ?
ରାଜ୍ୟସଭା ବିଷୟରେ ମୁଁ ବିଲକୁଲ ବି ଭାବି ନାହିଁ। ରାଜ୍ୟସଭା ଯାହା ମୁଁ ଜାଣିଛି, ବୋଧେ ଏପ୍ରିଲ 2 ତାରିଖ ସୁଦ୍ଧା ଇଲେକ୍ଟ ହେଇଯିବା କଥା 4 ଜଣ ମେମ୍ବର। ନୋଟିଫିକେସନ ବୋଧେ ତା ମାସେ ପୂର୍ବରୁ ବାହାରିବ। କିଏ ପ୍ରାର୍ଥୀ ହେଉଛନ୍ତି ସେ ବିଷୟରେ ବି ମୁଁ ଜାଣିନି। ମାନେ ସେ ବିଷୟରେ ବିଲକୁଲ ମୋ ମୁଣ୍ଡରେ ପଶିନି ରାଜ୍ୟସଭା କଣ କରାଯିବ। ଦେଖିବା ସେ ସମୟରେ ମାନେ କଣ ହବ ସେଟା ମୁଁ ଏବେ ବି କହିପାରିବିନି। ସ୍ୱତନ୍ତ୍ର ମତ ରହିବ କି କଣ ରହିବ ସେଟା ମୁଁ ସେଇ ସମୟରେ କହିବି। ବର୍ତ୍ତମାନ ତ ମୁଁ ବିଜୁ ଜନତା ଦଳର ସସ୍ପେଣ୍ଡେଡ ଏମଏଲଏ, ତ ଦଳ ସହିତ ଅଫିସିଆଲି ଆଜ ପର ଲ ମୁଁ କିଛି କରିପାରିବି ନାହିଁ। ଭବିଷ୍ୟତ କଥା ଭବିଷ୍ୟତ ଦେଖିବା। ବର୍ତ୍ତମାନ ଆଗ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ, ପାଦେ ପାଦେ ଚାଲନ୍ତୁ, ରାଜ୍ୟସଭା ବହୁତ ଦୂର ଅଛି। ମିଡ୍ ଡେ ମଝି ଦିବସ ଅପରେସନ ଗୋଟେ ହଉଥିଲା। ମଝି ଦିବସରେ କୋଉ ଦିବସଟା କୋଉ ସପ୍ତାହରେ ଥିଲା, କୋଉ ମାସରେ ଥିଲା, 4 ମାସ କାହା ସହିତ ଭେଟିଥିଲି ସେଇ ବିଷୟରେ ପ୍ରମାଣ। ଧର ମୁଁ ଯାଇଥିବି, ଆପଣଙ୍କ ଘରକୁ ଯାଇଥିବି, ଆପଣ ପଡ଼ିଶା ଲୋକ ଦେଖିଥିବେ କି କିଏ ଦେଖିଥିବେ, କିଏ ଫଟୋ ଉଠେଇଥିବେ, ମାନେ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ତିନି ଜଣ ବସିଛନ୍ତି କି ଗୋଟେ ଗାଡ଼ିରେ ଯାଉଛନ୍ତି କି ହୋଟେଲରେ ବସିଛନ୍ତି କି କାହା ଘରେ ବସିଛନ୍ତି କି କୌଣସି ସୋସିଆଲ ଫଙ୍କସନରେ ବି ଭେଟ ହେଇଥିବ, କାହାର ବାହାଘର ଅଛି, ବ୍ରତଘର ଅଛି, ଜନ୍ମଦିନ ଅଛି, ବାରପତ୍ର ଅଛି, କୋଉଠି ଆପଣ ତ ଜାଣିବା କଥା ନା କୋଉଠି ଭେଟିଛନ୍ତି। ମୁଁ ତ ଜାଣିଛି ମୁଁ ଭେଟିନି ସନାତନ ମହାକୁଡ଼ଙ୍କ ସହିତ। ତ ସେ ବିଷୟରେ ମଧ୍ୟ ମୁଁ ସେଇଟା କହୁଛି, ଆପଣ ଖାଲି ଗୋଟେ ଟର୍ମ ନା, ମିଡ୍ ଡେ ଅପରେସନ କେବେ ହେଇଥିଲା? ମିଡ୍ ଡେ ଅପରେସନ, ମିଡ୍ ଡେ ଅପରେସନ କଣ ଡିଟେଲ କହିଲେ ନିଶ୍ଚିତ ଭାବେ ମୁଁ ଉତ୍ତର ରଖିବି। ମୁଁ ଏତିକି ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଉତ୍ତର ଦେବା ପାଇଁ ପଛେଇବିନି। ଆପଣ ଯୋଉ ପ୍ରଶ୍ନ ପଚାରିବେ ଉତ୍ତର ଦେବି, କିନ୍ତୁ ମତେ ଟିକେ ଖୁଲାସା କରନ୍ତୁ ଯୋଉମାନେ ଆଲିଗେସନ ଗୁଡ଼ା ଲଗାଉଛନ୍ତି।
ଏଇଟା ହଉଛି ସବୁ ବେସଲେସ୍ ଆଲିଗେସନ ଆପଣ
ସବୁ ଯାକ ବେସଲେସ୍ ଆଲିଗେସନ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖିନି କୌଣସି ଗୋଟେ ଆଲିଗେସନ ସଠିକ ବୋଲି। କିଛି କିଛି କହିଲେ ଦୁର୍ନୀତି କରିଛି। 18 ମାସ ହେଇଛି ବିଧାୟକ ହବା, ପ୍ରଥମ ଥର ବିଧାୟକ ହେଇଛୁ, ମୁଁ ଦୁର୍ନୀତି ଅଟକେଇଛି। ବିଧାୟକ ଭାବେ କୌଣସି ପଇସା ପତ୍ର ମୁଁ ନିଏନି, ପୁରା କ୍ଲିନ୍। ଆପଣ ସେଟା ନିର୍ବାଚନ ମଣ୍ଡଳୀ ପଚାରି ପାରିବେ। ଯଦି ଗୋଟେ ସର୍ଭେ କରିବାକୁ ଯିବ, ଦୁର୍ନୀତି ଟୋଟାଲ ନାହିଁ। ମୁଁ ଯାହା ଦୁର୍ନୀତି ହଉଥିଲା କି ଆଗକୁ ହବ, ମୁଁ ତାକୁ ଅଟକେଇ ଦେଇଛି। ସବୁ ପ୍ରୋଜେକ୍ଟ ଯାହାକୁ ଦିଆହଉଛି ଠିକ ଭାବରେ ଦିଆହଉଛି। ଦୁର୍ନୀତି କଥା ଉଠିଗଲା। ବିଶ୍ୱାସଘାତକତା, କାହା ସହିତ ବିଶ୍ୱାସଘାତକତା ସେଟା ମଧ୍ୟ କଣ, ସେଟା ମଧ୍ୟ କ୍ଲିୟର କରାହେଇନି। ତାପରେ ଏବେ କହୁଛନ୍ତି ମିଡ୍ ଡେ ଅପରେସନ। ମିଡ୍ ଡେ ଅପରେସନ ଆପଣ ଟିକେ ଡିଟେଲରେ କୁହନ୍ତୁ। କାରଣ ମିଡ୍ ନାଇଟ୍ ଅପରେସନ ଆପଣ କହିପାରିବେ, ଏଇ ଘଟଣା ଥିଲା, ଏଇ ଏମାନେ ଥିଲେ, ତାପରେ ଯେତେବେଳେ ନବୀନ ବାବୁ ଫୋନ କଲେ କି କିଏ ଆସିଲା, ତା ବିଷୟରେ କିଛି ତଥ୍ୟ ଅଛି, ପେପରରେ ମଧ୍ୟ ବାହାରିଥିଲା। ମିଡ୍ ଡେ ଅପରେସନ ହଠାତ୍ କିଛି ବାହାରିନି ପେପରରେ, ଗଣମାଧ୍ୟମ ଜାଣିନାହାନ୍ତି, ହଠାତ୍ କହିଥିଲେ ମିଡ୍ ଡେ ଅପରେସନ। ସେଥିପାଇଁ ମୁଁ ଆଉଥରେ କହୁଛି, ଟିକେ ତଥ୍ୟ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ସମସ୍ତେ ଜାଣିବା ଦରକାର, ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ଜାଣିବା ଦରକାର।
ଆଉ ଗୋଟେ କଥା କୁହାଯାଉଛି, ଯେହେତୁ ମହାକାଳପଡ଼ାରେ ଅତନୁଙ୍କର ଜିତିବା ଆଶା କମ ରହିଛି, ତେଣୁ ସେ ପାଟକୁରା ଉପରେ ଆଖି ରଖିକି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଆପଣଙ୍କ ଗୋଟେ।
ପାଟକୁରାବାସୀ ଯାହାକୁ ଚାହିଁବେ ଜିତେଇବେ, ପାଟକୁରାବାସୀଙ୍କ ଉପରେ। ଗତ ଥର ସେମାନେ ପାଟକୁରାବାସୀ ପ୍ରସ୍ତାବ ଦେଲେ ଯେ ଆପଣ ଛିଡ଼ା ହୁଅନ୍ତୁ, ତାଙ୍କର ଯଦି ଜିତେଇବାର ଇଚ୍ଛା ଥିବ ଜିତେଇବେ, ମୋର କିଛି ଅସୁବିଧା ନାହିଁ ସେଥିରେ।
ନାଇଁ, ଷଡ଼ଯନ୍ତ୍ର ହୋଇଥାଇପାରେ ଆପଣଙ୍କ ବିରୁଦ୍ଧରେ, ଆପଣ ଭାବୁଛନ୍ତି କି?
ଷଡ଼ଯନ୍ତ୍ର ଆପଣଙ୍କ ବିରୁଦ୍ଧରେ ଗୋଟେ ଅତନୁ।
ନାଇଁ, ମୁଁ ସେଭଳି କିଛି ଭାବୁନି। ମୁଁ ଏଇ ଘଟଣାଟି ଘଟିଲା ପରେ ଗତକାଲି ମୁଁ ଯାଇଥିଲି ପାଟକୁରା, କିଛି ସୋସିଆଲ ଫଙ୍କସନ ଥିଲା, ସ୍କୁଲ ପ୍ରୋଗ୍ରାମ ଥିଲା, ଯଥେଷ୍ଟ ସମର୍ଥନ ସମସ୍ତେ ଅଛନ୍ତି ଯୋଉମାନେ ଅଛନ୍ତି, ସେଭଳି ତ କିଛି ଇଏ କରିନି। ଆଉ କିଏ ପାଟକୁରା ଯଦି ବୁଲିବାକୁ ଚାହୁଁଛି, ପାଟକୁରା ଗୋଟେ ସୁନ୍ଦର ଜାଗା, ନଦୀ ନାଳ ଭିତରେ ଘେରରେ ଗୋଟେ ନିର୍ବାଚନ ମଣ୍ଡଳୀ, ବୁଲି ପାରିବେ, କିଛି ଅସୁବିଧା ନାହିଁ।
କାରଣ ସିଏ ହିଁ ଗଣମାଧ୍ୟମକୁ ଆସିଥିଲେ ଏବଂ ଗଣମାଧ୍ୟମ ଆଗରେ କହିଥିଲେ, ଆପଣଙ୍କୁ ସିଧାସଳଖ କହିଥିଲେ ଯେ କରପ୍ଟ ଆଉ ଟ୍ରେଟର, ଏଇ ଦୁଇଟି ୱାର୍ଡ ୟୁଜ କରିଥିଲେ।
କରପ୍ଟ ବାଟ ତ ବିଲକୁଲ ବି ନୁହେଁ। କରପସନ, ମୁଁ କୌଣସି ମନ୍ତ୍ରୀ ଥିଲି ଯେ ମୋ ପାଖରେ କିଛି ଅଖଣ୍ଡ କ୍ଷମତା ଅଛି ମୁଁ କରପସନ କରିବି?
ଟ୍ରେଟର।
ଟ୍ରେଟର ଶବ୍ଦଟା କଣ? କାହା ସହିତ ଟ୍ରେଟର ମାନେ ଯୋଉ ବିଶ୍ୱାସଘାତ, କାହା ସହିତ ବିଶ୍ୱାସଘାତକତା କରିବେ? ଗୋଟେ ସିଙ୍ଗଲ ସିଙ୍ଗଲ ୱାର୍ଡ କେମିତି ବ୍ୟବହାର କରିପାରିବେ? ଆପଣ ରାଜନୀତିରେ ଅଛନ୍ତି, ରାଜ୍ୟବାସୀ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣ ଯାହା କହିବା କଥା ଖୋଲାଖୋଲି ଭାବେ କୁହନ୍ତୁ। ଆପଣ 30 ଜିଲ୍ଲାରେ ଏ ଖବରଟି ପ୍ରସାରଣ ହଉଛି, ଆପଣ ପୁରା ଓଡ଼ିଶାରେ ସମସ୍ତେ ଦେଖୁଥିବେ ଯେ ମାନେ ଏ ଘଟଣାଟି ଘଟି ଯାଇଛି, କାହିଁକି ଘଟିଛି ସମସ୍ତେ ପଚାରୁଛନ୍ତି। ମତେ ବି କିଛି ଜଣ ଫୋନ କରୁଛନ୍ତି କାହିଁକି ଘଟିଲା, ମୁଁ ଜାଣିନି କଣ ପାଇଁ ଘଟିଲା। ଏବଂ ଗଣମାଧ୍ୟମ ଡିବେଟ୍ ମଧ୍ୟ ହଉଛି, କେହି ଗୋଟେ କ୍ଲିୟରଲି କହୁନାହାନ୍ତି ଯୋଉମାନେ ଆଲିଗେସନ। ଟ୍ରେଟର ଶବ୍ଦଟା ବ୍ୟବହାର କରିବାଟା ମୁଁ ବି ଆଶ୍ଚର୍ଯ୍ୟ ନୁହେଁ, କାରଣ ଦଳ ଧର ନିଷ୍ପତ୍ତି ନେଇଛି, ଦଳ କାହାକୁ ପଠେଇଥିବ, ଆପଣ ସ୍ପୋକ୍ସ ପର୍ସନ ହେଇକି ଯାଆନ୍ତୁ, ସେ ତ ମୋ ସପକ୍ଷରେ ଥୋଡ଼ି କହିବେ, ସେମାନେ ବିପକ୍ଷରେ ହିଁ କହିବେ। ଶବ୍ଦ ଚଏସ୍ ଅଫ ୱାର୍ଡସ ତାଙ୍କର, କୋଉ ଶବ୍ଦ ବ୍ୟବହାର କରିବେ ସେଟା ତାଙ୍କର। କିନ୍ତୁ ମୁଁ ଆଉଥରେ କହିବି, ଯୋଉ ଶବ୍ଦ ବ୍ୟବହାର କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ତାକୁ ପ୍ରମାଣଟା ଦିଅନ୍ତୁ।
ଏମିତି କିଛି ଚର୍ଚ୍ଚା ହେଲାଣି ଯେ ଶଙ୍ଖ ଚିହ୍ନ ଡିଭାଇଡ ହେଇଯିବ, ଯେମିତି ମହାରାଷ୍ଟ୍ରରେ ହେଲା, ଏଠି ଡିଭାଇଡ ହେଇଯିବ, ସେଥିପାଇଁ ବିଜୟ ମହାପାତ୍ରଙ୍କୁ ବ୍ରେକ୍ ଦେବା ପାଇଁ ଆପଣଙ୍କୁ ଦଳରୁ ନିଲମ୍ବନ କରାଗଲା।
ବିଜୟ ମହାପାତ୍ର, ମୁଁ ବାରମ୍ବାର କହୁଛି, ତାଙ୍କୁ ଭିଡ଼ିବାଟା ଉଚିତ ହଉନି ଏ ସମସ୍ୟାରେ। ସେ ବି ଇଣ୍ଟରେଷ୍ଟେଡ ନୁହନ୍ତି ତ ନୂଆ ପାର୍ଟି ତାଙ୍କ ସହିତ ମୁଁ ଆମେ ଜାଣିବୁ ଯେତେବେଳେ ସେମିତି କିଛି ସେ ତାଙ୍କର ବେଶୀ ଇଣ୍ଟରେଷ୍ଟ ନାହିଁ ନୂଆ ପାର୍ଟି ବିଷୟରେ। ପାର୍ଟି ଆଲୋଚନା, ନୂଆ ଦଳ ଗଠନଟା ଏଇଟା ଗଣମାଧ୍ୟମରେ ଆଲୋଚନା ହଉଛି, ସେ କେବେ ତ କହିନାହାନ୍ତି ଯେ ନୂଆ ଦଳ ଗଢା ହବ ଏମିତି। ମୁଁ ତ ଜାଣିବା ଭିତରେ ସେ କେବେ କହିନାହାନ୍ତି। ଯେତିକି ଆପଣ ରିସେଣ୍ଟ ଭିଡିଓ ବି ଦେଖିଦେବେ, ସେ କେବେ କହିନାହାନ୍ତି। ଆଉ ଯଦି କିଏ ଭେଟାଭେଟି ହଉଛନ୍ତି, ସେଟା ଆଗରୁ ମଧ୍ୟ ହଉଥିଲେ। ଆମେ ପଢିଲା ଦିନଠୁ ଅନେକ ନେତା ଆଲୋଚନା ପାଇଁ ଆସନ୍ତି, କିଛି ଲୋକ ପରାମର୍ଶ ପାଇଁ ଆସନ୍ତି ତାଙ୍କ ପାଖକୁ, ସେଇଟା ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ସେଟାକୁ ଭିଡ଼ିବାଟା ଠିକ ହବ ନାହିଁ।
ସେ ଆଉ ଗୋଟେ କଥା, ଦ୍ୱିତୀୟ ଭାବରେ ଯାଇଥିଲେ, ଅନ୍ୟାନ୍ୟ ଜିଲ୍ଲା ଯାଇ ଗସ୍ତ କରିଥିଲେ, ଅନ୍ୟାନ୍ୟ ନେତାଙ୍କୁ ମଧ୍ୟ ଆଲୋଚନା କରିଥିଲେ, ସେଥିପାଇଁ ତାକୁ ବ୍ରେକ୍ ଦେବାକୁ ଆପଣ ବଳି ପଡ଼ିଗଲେ, ଏ କଥା ମୁଁ କହିବି।
ଦେଖନ୍ତୁ, ବିଜୟ ବାବୁ ସବୁବେଳେ ଯାଆନ୍ତି ବିଭିନ୍ନ ଜିଲ୍ଲାକୁ, ଯିଏ ନିମନ୍ତ୍ରଣ ଆମନ୍ତ୍ରଣ କରେ ସେଠିକି ମଧ୍ୟ ଯାଆନ୍ତି। ମୁଁ ତାଙ୍କୁ ଯେତେ ଦେଖିଛି, ମହାନଦୀ ପ୍ରସଙ୍ଗ ସେ ଉଠେଇଥିଲେ, ବର୍ତ୍ତମାନ ବି ସେ ଯାଇଥିଲେ ଆମର ଝାରସୁଗୁଡ଼ା ଜିଲ୍ଲା ଏବଂ ସେ କଲମା ବ୍ୟାରେଜ ଦେଖିବା ପାଇଁ, ସେ ପରିସ୍ଥିତି କଣ ଦେଖିବାକୁ ସେମାନେ ଯାଇଥିଲେ। ତାଙ୍କର ଗୋଟେ ଓଡ଼ିଶା ପାଇଁ ଦୁର୍ବଳତା ଅଛି ଯେ ଓଡ଼ିଶାର ବିକାଶ ବୋଲି ସେ ସବୁବେଳେ ମାନେ ଭାବନ୍ତି ଏବଂ ଚାହାନ୍ତି। ତ ସେ ବିଷୟରେ ସେ ଯାଇଛନ୍ତି, ଝାରସୁଗୁଡ଼ା ଯାଇଥିଲେ, ଆଉ ମଝିରେ ଯାଇଥିଲେ ବୋଧେ ଆସ୍କା ମଧ୍ୟ ଯାଇଥିଲେ। ତାଙ୍କ ଇଚ୍ଛା ହେଲା ଜିଲ୍ଲେ ଗଲେ ବୁଲିଲେ, ଅସୁବିଧା କଣ ଅଛି? ତ ମୁଁ ଆଉଥରେ କହିଛି, ଏଇଟା ବେସଲେସ୍ ଆଲିଗେସନ, ଏଇଟା ଅଯଥା କାହାକୁ ଭୁଆଁ ବୁଲନ୍ତୁ ନାହିଁ। ଆପଣ ସିଧାସଳଖ ଯାହା ଆଲିଗେସନ ଅଛି ମୋ ସାମ୍ନାରେ ରଖନ୍ତୁ ଏବଂ ରାଜ୍ୟବାସୀଙ୍କ ସାମ୍ନାରେ ରଖନ୍ତୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।